ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ମସିହା ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। 2024 ମସିହା ଜାନୁଆରୀ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କଣ ରହିଛି ଜାଣିନବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ରବି ଚତୁର୍ଥ ସ୍ଥାନରେ ଚଳନ କରିବେ। ମାସ ସାରା ଶନି ଆପଣଙ୍କର ପଞ୍ଚମରେ ଚଳନ କରିବେ। ମାସ ସାରା ରାହୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ମାସ ସାରା ବୃହସ୍ପତି ଆପଣଙ୍କର ସପ୍ତମରେ ଚଳନ କରିବେ। ମାସ ସାରା କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମାସ ଆରମ୍ଭରୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 19 ତାରିଖ ଠାରୁ ଶୁକ୍ର ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 8 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ଅଧିକାଂଶ ଗ୍ରହ ଶୁଭରେ ରହୁଛନ୍ତି। କେବଳ ଯଦି ଅଶୁଭ ଗ୍ରହମାନଙ୍କର ସ୍ଥିତି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ରବି ଅଶୁଭରେ ରହିବେ ଏବଂ ଏ ମାସରେ ଅନ୍ୟାନ୍ୟ ଗ୍ରହମାନେ ଶୁଭରେ ରହୁଥିବାରୁ ଆପଣଙ୍କୁ ଏ ମାସରେ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ଏହି ସମୟରେ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଛି, ଗୁରୁଶୁଦ୍ଧିରେ ଆପଣ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିପାରିବେ। ଏହା ସହିତ ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି କରିବା ପାଇଁ ମାସଟି ସର୍ବୋତ୍ତମ ରହିବ। ତେଣୁ ମକର ସଂକ୍ରାନ୍ତି ପରଠାରୁ କାଳଶୁଦ୍ଧି ରହୁଥିବାରୁ, ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଥିବାରୁ ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ କରିପାରିବେ। ଘରକୁ ବିବାହ ପ୍ରସ୍ତାବ ଆସିଲେ ତାକୁ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜାତକରେ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି, ପୂଜା ପାଠ ଇତ୍ୟାଦି ନିୟମିତ ଭାବରେ ଆପଣ କରିବା ଆବଶ୍ୟକ। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣଙ୍କ ରାଶିକୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ପଡୁଛି ଏବଂ ଏହି ସମୟରେ ରବି ଗ୍ରହ ଯିଏକି ମାସକୁ ନିୟନ୍ତ୍ରଣ କରନ୍ତି, ସେ ମଧ୍ୟ ମଙ୍ଗଳଙ୍କ ସହିତ ତୃତୀୟରେ ଚଳନ କରୁଥିବାରୁ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଦିଗରେ ଆରୋଗ୍ୟତା ଲାଭ ହବ। ଯେଉଁ ସବୁ ଛୋଟ ମୋଟ ରୋଗ ବ୍ୟାଧି ରହିଥିଲା, ତାକୁ ଡାକ୍ତରଙ୍କର ପରାମର୍ଶ ଦ୍ୱାରା ଆପଣ ମଧ୍ୟ ନିୟନ୍ତ୍ରଣ କରିପାରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭଧାରଣ ମଧ୍ୟ ଆପଣ ଏହି ସମୟରେ କରିପାରିବେ। ମାଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବାର ଯୋଗ ରହିଛି। 15 ତାରିଖ ପରଠାରୁ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ତେଣୁ ସ୍ୱାସ୍ଥ୍ୟ ଦିଗରେ ପ୍ରାୟତଃ ସମସ୍ୟା ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା, ଏ ମାସରେ ଅଧିକାଂଶ ଗ୍ରହ ଶୁଭରେ ରହୁଥିବାରୁ ଆପଣ ବଡ଼ ଧରଣର ଶାରୀରିକ ପୀଡ଼ାରୁ କିଛିଟା ମୁକ୍ତି ମଧ୍ୟ ପାଇପାରନ୍ତି। ଯେଉଁମାନଙ୍କର ଗୁରୁତର ରୋଗ ବ୍ୟାଧି ଅନେକ ସମୟରେ ଲାଗି ରହିଛି, ସେମାନେ ଏ ମାସରେ ଡାକ୍ତରଙ୍କର ପରାମର୍ଶ ଭଲ ଭାବରେ କରନ୍ତୁ। ଧୀରେ ସୁସ୍ଥେ ଆପଣ ନିଜ ସ୍ୱାସ୍ଥ୍ୟକୁ ଉନ୍ନତି ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ କ୍ୟାରିୟର କ୍ଷେତ୍ରରେ ଅନେକ ପରିବର୍ତ୍ତନ ରହିଛି। ମାସର ପ୍ରଥମାର୍ଦ୍ଧରେ ରବି ମଙ୍ଗଳ ମଧ୍ୟ ଶୁଭରେ ରହୁଥିବାରୁ ସରକାରୀ ଚାକିରି କ୍ଷେତ୍ରରେ ଆପଣଙ୍କୁ ସୁଯୋଗ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିପାରିବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ପରିବର୍ତ୍ତନ କରିବାର ସୁଯୋଗ ଏ ମାସରେ ରହିଛି। ଛୋଟ ମୋଟ ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ଏ ମାସରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ତୃତୀୟ ସ୍ଥାନରେ ମଙ୍ଗଳ ରବିଙ୍କର ଯୋଗ ରହୁଥିବାରୁ ଖେଳକୁଦରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହା ସହିତ ଲେଖାଲେଖି କାର୍ଯ୍ୟ, ଯେଉଁମାନେ ନ୍ୟୁଜ ପେପର ରିପୋର୍ଟିଂର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ର ଏବଂ ବୁଧଙ୍କର ଯୋଗ ମଧ୍ୟ ଆପଣଙ୍କର ବାଣୀ ସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କଥାବାର୍ତ୍ତାରେ ନିୟନ୍ତ୍ରଣ ଆସିବ, କଥାବାର୍ତ୍ତାରେ ସୁଧାର ଆସିବ। ଆପଣ ଭଲ କଥା କହି ଅନ୍ୟ ଲୋକମାନଙ୍କୁ ଆକର୍ଷିତ କରିପାରିବେ, ଯାହା ଫଳରେ ଆପଣଙ୍କର କର୍ମମୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର କର୍ମ ଭାବର ଗ୍ରହ ଚନ୍ଦ୍ରମା ଅଟନ୍ତି। ଆପଣଙ୍କର ଆୟାଧିପତି ରବି ଅଟନ୍ତି। ତେଣୁ ରବିଙ୍କର ସ୍ଥିତି ମାସର ପ୍ରଥମ 15 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭରେ ରହୁଥିବାରୁ ଏହି ସମୟରେ ନିଜର ପରିଶ୍ରମ ଯେମିତି ରହିବ, ନିଜର କ୍ଷମତା ଯେମିତି ରହିବ, ପ୍ରତ୍ୟେକଟି କାର୍ଯ୍ୟ କରି ନିଜର ଆର୍ଥିକ କ୍ଷେତ୍ରକୁ ଆପଣ ଉନ୍ନତି ମଧ୍ୟ କରାଇ ପାରିବେ। ଶୁକ୍ରଙ୍କର ଅବସ୍ଥିତି ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଧନ ଧାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟାନ୍ୟ କିଛି ଗ୍ରହଙ୍କର ଅଶୁଭ ପ୍ରଭାବ ଆପଣଙ୍କ ରାଶିକୁ ରହୁଛି। କେତୁଙ୍କର ଚଳନ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଧନ ମଧ୍ୟ କିଛି କିଛି ଦିଗରେ ଅପବ୍ୟୟ ହେବାର ସମ୍ଭାବନା ରହିଛି। ତେଣୁ ସେ ସବୁ ଦିଗକୁ ଆପଣ ନିୟନ୍ତ୍ରଣ କରି ଆଗେଇ ଚାଲିବା ଆବଶ୍ୟକ। ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ କିଛି ପକାପକି କରୁଛନ୍ତି, ସେମାନେ 15 ତାରିଖ ଭିତରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି। 15 ତାରିଖ ପରଠାରୁ ଟିକେ ଅଧିକ ପରିଶ୍ରମ ଆପଣଙ୍କର ଲାଗି ରହିବ। ଆପଣଙ୍କର ଭାଗ୍ୟାଧିପତି ବୁଧ ଅଟନ୍ତି। ବୁଧ ପ୍ରାୟତଃ ଦ୍ୱିତୀୟ ତୃତୀୟ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ଭାଗ୍ୟ ସ୍ଥାନକୁ ଦୃଷ୍ଟିପାତ କରୁଥିବାରୁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ସୁସ୍ଥେ ସମାପ୍ତି ହେବ। ଆପଣ ନିଜ କର୍ମମୟ ଜୀବନରେ ମଧ୍ୟ ଆଗକୁ ବଢ଼ିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳ ମଧ୍ୟ ହୋଇପାରନ୍ତି। ଗାଣିତିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଲେଖା ଲେଖି, ନୃତ୍ୟ, କଳା, ସଙ୍ଗୀତ ଏସବୁ କ୍ଷେତ୍ର ସହିତ ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ପାରଦର୍ଶିତା ଲାଭ କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ତେଣୁ ଏ ମାସଟି କର୍ମମୟ ଜୀବନରେ ପରିବର୍ତ୍ତନ ଆଣିବା ସହିତ ଆର୍ଥିକ କ୍ଷେତ୍ରରେ ଭଲ ସୁଯୋଗ, ସଫଳତା ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ବ୍ୟବସାୟର ଗ୍ରହ ମଙ୍ଗଳ ଅସ୍ତ ରହୁଥିବାରୁ ସାମାନ୍ୟ ମାନସିକ ଅଶାନ୍ତି ସମୟ ସମୟ ଆପଣ ଭୋଗ କରିପାରନ୍ତି। ବ୍ୟବସାୟ ବାଣିଜ୍ୟକୁ ନେଇ ଛୋଟ ମୋଟ ନିବେଶ କରି ଆପଣ ଆଗକୁ ବଢନ୍ତୁ। ଏହି ସମୟରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ତୃତୀୟରେ, ବୃହସ୍ପତି ସପ୍ତମରେ ଚଳନ କରୁଛନ୍ତି, ମାସ ସାରା ବୃହସ୍ପତି ସପ୍ତମରେ ରହିବେ, ବ୍ୟବସାୟରେ ନିୟନ୍ତ୍ରଣ ମଧ୍ୟ ରକ୍ଷା ହେବ। ଆପଣ କାରବାରକୁ ବୃଦ୍ଧି କରିପାରିବେ। କାରବାର କ୍ଷେତ୍ରରେ କିଛିଟା ଶୁଭତ୍ୱ ଫଳ ଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ ଅଧିକ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଋଣ ନେଇଛନ୍ତି, ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ, ସମୟ କିଛି ଅନୁକୂଳ ରହିବ। ଉତ୍ତମ ଭୋଜନ ଆପଣ ପାଇପାରନ୍ତି ଏବଂ ଭଲ ସୁସମ୍ବାଦ ମଧ୍ୟ ଏହି ସମୟରେ ପ୍ରାପ୍ତି କରିବେ, ଯାହା ଫଳରେ କିଛି ଭଲ କାର୍ଯ୍ୟର ସୁଯୋଗ ଆପଣଙ୍କୁ ମିଳିପାରେ। ରାହୁଙ୍କର ଅବସ୍ଥାନ ଷଷ୍ଠ ସ୍ଥାନରେ ରହୁଥିବାରୁ ବିବାଦ ମୁକ୍ତ ଆପଣ ହୋଇପାରନ୍ତି। ଯେଉଁ ସବୁ ବାଦ ବିବାଦ ଲାଗି ରହିଥିଲା, ତାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଅଶାନ୍ତି, ପାରିବାରିକ କଳହ, ବନ୍ଧୁଙ୍କ ସହିତ କିଛି ମତାନ୍ତର ଇତ୍ୟାଦି ଉପୁଜିବାର ସମ୍ଭାବନା ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ନୀରବତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ଶନିଙ୍କର ଚଳନ ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ, ବୁଧ, ଶୁକ୍ର, ରବି, ମଙ୍ଗଳଙ୍କର ଯୋଗ ପ୍ରାୟତଃ ଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ ଏ ମାସରେ କରିପାରନ୍ତି। ସେମାନଙ୍କର ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ। ଦୃଢ଼ ବିଶ୍ୱାସୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ସେମାନଙ୍କର ନିପୁଣତା ବା ସିଦ୍ଧହସ୍ତ ସେମାନେ ହବାର ସମ୍ଭାବନା ରହିଛି। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢିବାର ସମ୍ଭାବନା ରହିଛି। ଜୀବନ ସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ। ଜୀବନ ସାଥୀଙ୍କର ପ୍ରେରଣା ପାଇ ଆପଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବେ। ସେ ଆପଣଙ୍କୁ ସାହସ ପରାକ୍ରମ ମଧ୍ୟ ବିଭିନ୍ନ ଦିଗରେ ଯୋଗାଇ ଦେବେ। ହୁଏତ ତାଙ୍କ ଶାରୀରିକ ଅସୁସ୍ଥତା କାରଣକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି, ଅନ୍ୟଥା ଦାମ୍ପତ୍ୟ ଜୀବନରେ ସୁଖ ବଢିବ। ପରସ୍ପର ମଧ୍ୟରେ ବୁଝାମଣାର ସ୍ଥିତି ଭଲ ରହିବାର ସମ୍ଭାବନା ଏ ମାସରେ ରହିଛି। ତାଙ୍କୁ ନେଇ ଦୂର ସ୍ଥାନକୁ ବା ଛୋଟମୋଟ ସ୍ଥାନକୁ ବୁଲାବୁଲି କରିବା ପାଇଁ ଏ ମାସରେ ଯାଆନ୍ତୁ। ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ପଞ୍ଚମ ସ୍ଥାନରେ ଶନିଙ୍କର ଚଳନ ମାସ ସାରା ରହିବ। ଶୁକ୍ର ମଧ୍ୟ ତୃତୀୟ ସ୍ଥାନରେ 19 ତାରିଖ ଠାରୁ ରହିବେ। ମଙ୍ଗଳଙ୍କ ସହିତ ଯୋଗ ହୋଇ ପ୍ରେମ ପ୍ରଣୟ ବୃଦ୍ଧି ପାଇବ। ଆପଣ ଯଦି କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ନିଜର ମନ କଥା ଆପଣ ଅନ୍ୟମାନଙ୍କୁ ମଧ୍ୟ କହିପାରିବେ। ତେଣୁ ପ୍ରେମିକ ଏବଂ ପ୍ରେମିକା ମାନଙ୍କ ପାଇଁ ସମୟ ଭଲ ରହିବ। ଯଦି ତାକୁ ବିବାହର ରୂପ ଆପଣ ଦେଇପାରିବେ, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଗୁରୁଶୁଦ୍ଧି ଯେହେତୁ ଭୋଗ ହେଉଛି, ଆପଣ ଏହି ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ମଧ୍ୟ କରିପାରିବେ। ପାରିବାରିକ ଜୀବନ ମୁଁ ପୂର୍ବରୁ ଆଲୋଚନା କରିଛି। ଏହି ସମୟରେ ଆପଣ ଯାନବାହନ କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଜମିବାଡ଼ି କାର୍ଯ୍ୟ ଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଜମିବାଡ଼ିକୁ ନେଇ ସାମାନ୍ୟ ବିବାଦ କିଛି ଉପୁଜି ପାରେ। ଦର୍ଶକ ବନ୍ଧୁ, ଯେଉଁମାନେ ବିଶେଷ କରି ପ୍ରପର୍ଟିରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁମାନେ ଘରେ ବସି କୌଣସି କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଲ୍ଡିଂ ମେଟେରିଆଲ ଇତ୍ୟାଦିକୁ ନେଇ କିଛି କାର୍ଯ୍ୟ କରୁଛନ୍ତି କିମ୍ବା ଗୃହକୁ ନେଇ କିଛି କାର୍ଯ୍ୟ କରୁଛନ୍ତି, ଟ୍ରାଭେଲ ଏଜେନ୍ସିକୁ ନେଇ କିଛି କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଲାଭ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି କରିପାରନ୍ତି। ଗୃହ ଇତ୍ୟାଦି ପରିବର୍ତ୍ତନ ଯଦି କରିବା ପାଇଁ ଚାହୁଁଛନ୍ତି, 15 ତାରିଖ ପରଠାରୁ ପରିବର୍ତ୍ତନ କରି ସେଥିରୁ ମଧ୍ୟ ଲାଭ କିଛି ଆପଣ ପାଇପାରିବେ। ମାଙ୍କ ସହଯୋଗ ନିଅନ୍ତୁ, ଆପଣଙ୍କର ଆର୍ଥିକ ଦିଗରେ ଉନ୍ନତି ମଧ୍ୟ ଆସିବାର ସମ୍ଭାବନା ଏହା ବଢାଇବ। ଦର୍ଶକ ବନ୍ଧୁ, ଧନ ସଞ୍ଚୟକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆସନ୍ତୁ ପ୍ରତିକାର ଗୁଡ଼ିକ କଣ ରହିଛି ଜାଣିନବା। ଏ ମାସରେ ମହାଦେବଙ୍କର ଉପାସନା ଆପଣ ପ୍ରତ୍ୟେକ ଶନିବାର ଦିନ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଆପଣ ଭୋଜନ ଦାନ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।